ସେମାନେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ 9 କ୍ଲାସ୍ର, ନବମ କ୍ଲାସ୍ର କ'ଣ ଦେଖିଥିଲେ ଆପଣ? ଜୀବବିଜ୍ଞାନ ଦେଖିଥିଲେ, ସରି, ଇଏ ଭୌତିକ ବିଜ୍ଞାନ, ଯେଉଁଠି ଆମେ କ'ଣ ସବୁ ଦେଖିଲେ? ଗତି ଦେଖିଲେ, ଗତି ବିଷୟରେ ପଢ଼ିଲେ ଆମେ, ହେଲା ନା? ଗତି ବିଷୟରେ ପଢ଼ିଥିଲେ ଆମେ, ହଁ ନା? ସେଥିରେ ଆମେ ଦେଖିଲୁ ବେଗ ଦେଖିଲୁ, ବିସ୍ଥାପନ ଦେଖିଲୁ, ହେଇଗଲା। ଆଜି ଆମେ ତାର ଗ୍ରାଫ ବିଷୟରେ ଦେଖିବା, ହେଇଗଲା। ଏହାକୁ ଆମେ ଗ୍ରାଫରେ ପ୍ରକାଶ କଲେ କ'ଣ ହେବ? 5.1.5.4.1 ସମୟ ଦୂରତା ଗ୍ରାଫ କ'ଣ ଅଛି ମାନେ ସମୟ ଦୂରତା ଗ୍ରାଫ। ସମୟ ଦୂରତା, ସମୟ ଦୂରତାର ଆମେ ଜାଣିଛୁ। ସମୟ ଦୂରତା କ'ଣ ଅଛି ମାନେ ସଡ଼କ ଚଳନ ହୁଅନ୍ତି। ସମୟ ଦୂରତା ଆମେ ଜାଣିଛୁ ମାନେ ସଡ଼କ ଚଳନ। ସଡ଼କ ଚଳନ ହେଲା ନା? ଏଠି ପଢ଼ିଦେବା କ'ଣ ଲେଖା ହେଇଛି ତାହେଲେ ଛୁଆମାନେ। ଗୋଟିଏ ବସ୍ତୁର ସମୟ ଓ ଅବସ୍ଥାନ ବଦଳିଲେ ଏହାର ସମୟ ଓ ଦୂରତା ଗ୍ରାଫ ନିର୍ଦ୍ଧାରିତ ସ୍କେଲ୍ ଅଙ୍କନ କରାଯାଇପାରିବ। ଏହି ଗ୍ରାଫରେ ସମୟ ସ୍ୱାଧୀନ ଚଳରାଶି ହୋଇଥିବାରୁ ଏକ୍ସ ଅକ୍ଷରେଖାରେ ଓ ଦୂରତାକୁ ଆମେ ୱାଇ ରେଖାରେ ଅକ୍ଷରେଖା ଲେଖିଲେ। ବସ୍ତୁଟି ସମ ବେଗରେ ଓ ଅସମ ବେଗରେ ଗତି କରୁଥିଲେ, ସ୍ଥିର ରହିଥିଲେ ତାହାର ସମୟ ଦୂରତା ଗ୍ରାଫ ଅଙ୍କନ କରାଯାଇପାରିବ। ଏବେ ସେମାନେ ଦେଖ, ଇଏ ହେଲା ସେ ଗ୍ରାଫ, ହେଇଗଲା ନା? ଏପଟେ କ'ଣ ଦିଆହେଇଛି ମାନେ? ଏପଟେ ଦିଆହେଇଛି ଦୂରତା କିଲୋମିଟର, ଆଉ ଏପଟେ ଦିଆହେଇଛି ସମୟ। ତାହେଲେ ଇଏ ଛୁଆମାନେ ହେଲା ଆମର ଏକ୍ସ ଅକ୍ଷ, ସରି ୱାଇ, ଇଏ ହେଲା ଆମର ଏକ୍ସ ଅକ୍ଷ। ଇଏ ଏବେ ଦେଖାହେଇଛି ଏଠି ଯେ 10 କିଲୋମିଟରକୁ ସେ ଆସି ଏଇ ଜାଗାରେ ପହଞ୍ଚିଲା, ହେଇଗଲା ନା? ଇଏ 20 କିଲୋମିଟର ଇଏ ଏମିତି ଦିଆହେଇଛି। ଏବେ ଏଠି କିଛି କୁହାହେଇଛି ମାନେ ଦେଖିବା। ମନେକର ଗୋଟିଏ ବସ୍ତୁ ସରଳରେଖାର ସମ ବେଗରେ ଗତି କରୁଛି। ସମ ବେଗରେ ମାନେ ସେମାନେ ତାର ବେଗ ସର୍ବଦା ସମ ରହିବ। ଏହି ଗତିର ବସ୍ତୁ ଦ୍ୱାରା ଅତିକ୍ରାନ୍ତ ଦୂରତା ସମାନ ସମୟ ଅନ୍ତରରେ ସମାନ ପରିମାଣର ବୃଦ୍ଧି ପାଇଥାଏ। ଏ ପ୍ରକାର ଗତି ପାଇଁ ସମୟ ଦୂରତା ଗ୍ରାଫ ଏକ ତିର୍ଯ୍ୟକ ସରଳରେଖା ସୃଷ୍ଟି କରିବ। ଯଦି ଛୁଆମାନେ ଦେଖିବା ଏଠି ଇଏ କ'ଣ, ଏଇ ଯେ ଏଇଟା ତିର୍ଯ୍ୟକ ସରଳରେଖା ତିଆରି କରୁଛି ଛୁଆମାନେ। କେମିତିକା ଦେଖିବା ଛୁଆମାନେ, ଏଠି ପ୍ରଥମ ଏଇଟା 20 ମିନିଟ୍ରେ, ଏଇଟା ମିନିଟ୍ ଦେଇଛି ନା, 20 ମିନିଟ୍ ତାର ବେଗ ଦୂରତା ସେ ଯାଇଥିଲା ଏଠି 10 କିଲୋମିଟର ପାଖାପାଖି, ଏଇଠି ହେଲା 10 କିଲୋମିଟର ପାଖାପାଖି ଯାଇଥିଲା। କିନ୍ତୁ ନେକ୍ସଟ 40 ମିନିଟ୍କୁ ଦେଖିବାର ଅଛି ମାନେ ଇଏ 60 କିଲୋମିଟର ପାଖା ଏଇଠି ଆସିଗଲା, ଏଇଠି ଆସିଗଲା, ହେଇଗଲା ନା? ଆଉ ଦୂରତା ହେଇଗଲା ତାର 30 କିଲୋମିଟର, 30 କିଲୋମିଟର ତାର ଦୂରତା ହେଇଗଲା। ଏବେ ଇଏ ପ୍ରତ୍ୟେକ ଥର ବଢ଼ିଯାଉଛି। ପୁଣି ଦେଖିବା ଯଦି ଆମେ 60 ମିନିଟ୍କୁ ସେ ଏଠି ଆସି ଏଇଠି ପହଞ୍ଚିଲା, ବି ନାମକ ସ୍ଥାନରେ ପହଞ୍ଚିଗଲା, ହେଲା। ଆଉ ଦୂରତା ଅତିକ୍ରମ କଲା 40 କିଲୋମିଟର। ତାହେଲେ ୟାର ଯେଉଁ ଏକ ନିର୍ଦ୍ଦିଷ୍ଟ ବେଗରେ ବଢ଼ି ବଢ଼ି ଯାଉଛି ୟାର, ସେଥିପାଇଁ ଇଏ ତିର୍ଯ୍ୟକ ହେଲା। ଅସମ ଗତି ହେଲେ ଛୁଆମାନେ, ଅସମ ବେଗ ହେଲେ ତାହେଲେ ଏଇ ଯେ ତିର୍ଯ୍ୟକ ରେଖାଟା ଏମିତି ଏଇଭଳିଆ ବାଙ୍କି ଏମିତିକା ଏଇରକମ ହେଇଥାନ୍ତା, ହେଇଗଲା ନା? ଇଏ ସମାନ ପରିମାଣରେ ବଢ଼ୁଛି, ସେଥିପାଇଁ ଇଏ ତିର୍ଯ୍ୟକ ହେଇଛି, ତାହା ହିଁ ସେଠାରେ କୁହାଯାଇଛି। 5 ମିନିଟ୍ରେ ଓ ବି ରେଖା ଦ୍ୱାରା ପ୍ରସ୍ତୁତ ହୋଇଛି। ଏହା ସୂଚାଇ ଦେଉଛି ଯେ ଦୂରତା ସମାହାରରେ ବୃଦ୍ଧି ହେଉଛି, ସମାନ ହାରରେ ବଢ଼ୁଛି। ୱାଇ ଅକ୍ଷ ଦୂରତା ପରିବର୍ତ୍ତେ ଯଦି ବିସ୍ଥାପନ ଓ ଏକ୍ସ ଅକ୍ଷ ପାଖ ଅକ୍ଷ ଲେଖା ପାଖରେ ଏପଟେ ଅଛି ଲେଖା ଏକ୍ସ ଅକ୍ଷ ସମ ଏନେଇ ଗ୍ରାଫ ଅଙ୍କନ କଲେ 5.3ରେ ପ୍ରଦର୍ଶିତ ହେଲା ଭଳି ଏକ ତିର୍ଯ୍ୟକ ରେଖା ହେବ, ଯେଟା ଆମେ ଦେଖିନୁ। ସେଥିରୁ ପରିବେଗ ନିର୍ଣ୍ଣୟ କରାଯାଇ ପାରିବ। ପରିବେଗ ମୁଁ କ'ଣ କହିଥିଲି ଛୁଆମାନେ? ଏକ ନିର୍ଦ୍ଦିଷ୍ଟ ଦିଗରେ ବା ଏକା ଦିଗରେ ଯାଉଥିବା ବସ୍ତୁର ଗତି ବେଗକୁ ସରି। ସମଦୂରତା ଗ୍ରାଫକୁ ବେଗ ନିର୍ଣ୍ଣୟ କରାଯାଇପାରେ। ସମଦୂରତା ଗ୍ରାଫରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଆଯାଉଛି ନିଅ। ଏ ର ସମୟଠାରେ ପାଠ୍ୟାଙ୍କ T1 ଓ ବି ର ସ୍ଥାନାଙ୍କ ପାଠ୍ୟାଙ୍କ ହେଲା T2। ସେହିପରି ଏ ଓ ବି ର ଦୂରତା ପାଠ୍ୟାଙ୍କ ଯଥାକ୍ରମେ S1 ଓ S2 ଦିଆଯାଉ। ସପୋଜ ନେଲେ ହେଉ। ଏ ଏକ୍ସ ଅକ୍ଷରେଖା ସମାନ୍ତର କରି ଏକ ରେଖା ଟାଣ ଓ ବି ବିନ୍ଦୁରୁ ୱାଇ ଅକ୍ଷ ସହ ସମାନ୍ତର କରି ଅନ୍ୟ ଏକ ରେଖା ଟାଣ। ସେମାନେ ପରସ୍ପରକୁ ସି ବିନ୍ଦୁଠାରେ ଛେଦ କରିବେ। ବର୍ତ୍ତମାନ ଏ ବି ସି ବିନ୍ଦୁରେ ଏ ସି ସମାଧାନ କର। ଏବେ ଦେଖ ଚିତ୍ର ଛୁଆମାନେ, ଏଠି ଇଏ ହେଲା ଛୁଆମାନେ ମୋଟାମୋଟି ଭାବରେ ଏହାର ଚିତ୍ର ଏହାର ହେଲା ନା। ଦେଖିବା ହେଲେ ଛୁଆମାନେ, ଆମେ ଏଇଠି ଏଇ ଯେ 40 ମିନିଟ୍, 40 ମିନିଟ୍ ଆଉ 60 ମିନିଟ୍ ମଧ୍ୟରେ, 40 ମିନିଟ୍ ଆଉ 60 ମିନିଟ୍ ମଧ୍ୟରେ ଅନ୍ତରରେ ହିଁ ସେ ଏତିକି ଦୂରତା ଆସିଯାଇଛି। ମାନେ ଏ ପାଖାପାଖି 30 କିଲୋମିଟର ଆଉ ଇଏ 40, ମାନେ 10 କିଲୋମିଟର ଅନ୍ତର ଆସିଛି। ତାହେଲେ ଇଏ ଯେ ଛୁଆଟା ମାନେ ଏଇଟା T1 T2 ଲେଖାଯାଇଛି, T1 ଆଉ ଇଏ T2, ଏ ସମୟର ଅନ୍ତର ହେଇଗଲା ନା। ତାହେଲେ ଇଏ S1 S2 ଏଇଟା ହେବ। ଏ ସାଇଡ଼୍ଟା ଛୁଆ ମାନେ ଏଇଟା ହେଉଛି, ଏଇଟା S1, ଇଏ ହେଲା S2 ହେଲା ନା। ଇଏ S2, ଇଏ ହେଲା ଦୂରତାର ଡିଫରେନ୍ସ। ତାହେଲେ ପ୍ରଥମ 40ରୁ 60 ମିନିଟ୍ ଭିତରେ ୟାର ଡିଫରେନ୍ସ ଏତିକି ଆସିଛି, ସେ ହିଁ ଏଠି ଲେଖାଯାଇଛି ହେଲା। ଯଦି ୟାକୁ ଆମେ ସରଳରେଖା ଏମିତି ଟାଣିଦେବା ଛୁଆମାନେ, ୟା ସହିତ ଏଠି ଟାଣା ହେଇଛି ଏମିତିକା, ୟାକୁ ଏଠି ନେଇଗଲା ନା, ଆଉ ୟାକୁ ଏମିତି କରିବା, ତାହେଲେ ଏଠି ଗୋଟେ ଦେଖିବା ଛୁଆମାନେ, ଇଏ ଏକ ଟ୍ରାପିଜିୟମ୍, ଇଏ ଦେଖିଛ ଛୁଆମାନେ, ଇଏ ଏକ ଆୟତକ୍ଷେତ୍ର ଆଉ ଇଏ ଗୋଟେ ସମକୋଣୀ ତ୍ରିଭୁଜ ତିଆରି କରୁଛି ହେଲା ନା। ଏହାକୁ ପରବର୍ତ୍ତୀ ସମୟରେ ଆମେ ମ୍ୟାଥରେ ପ୍ରକାଶ କରି ଦେଖିବା, ହେଇଗଲା ନା। ତାହେଲେ ଏନିୱେ ଆମେ ଯଦି ଏହା ନେଇଥାଉ ଛୁଆମାନେ, ଏ ବି ସି ତ୍ରିଭୁଜରେ ଏ ସି ସମୟର ବ୍ୟବଧାନ T1 T2 ହେଲା ଏବଂ ବି ସି ସେହି ସମୟ ଦୂରତା S2 S1 ସୂଚାଇଲେ, ତାହେଲେ ଭି ସମାନ କ'ଣ ସମୟ ହେଲା? ମୁଁ କ'ଣ କହିଥିଲି? ଭି ସମାନ ସୂତ୍ର ହେଲା S by S by T ହେଇଗଲା ନା। ଭି ସମାନ ସୂତ୍ର ହେଲା ଏସ୍ ବାଇ ଟି। ତାହେଲେ ଏହାକୁ ଆମେ ଏହିପରି ଭାବରେ ଦେଖିପାରିବା। ଏଠି ଛୁଆମାନେ ଯେହେତୁ ଆମେ ମଝିରୁ ବାହାର କରୁଛୁ, ତେଣୁ ଆମେ ସମୟର ଅନ୍ତର ଆଉ ଦୂରତା ବି ଅନ୍ତର ଆମେ କାଢ଼ିଲୁ, ହେଲା ନା। ଇଏ ଗଲା ଛୁଆମାନେ। ତ୍ୱରାନ୍ୱିତ ଗତି ପାଇଁ ଆମେ ଦୂରତା ଗ୍ରାଫ ଅଙ୍କନ କରାଯାଇପାରିବ। ବେଗ ସମାନ କାହିଁକି ଛୁଆ? ଆମେ ଜାଣିଛୁ ବେଗ ସମାନ ଦୂରତା ବା ସମୟ, ହଁ ନା ନାଇଁ? ସେ ଆକାରରେ ଇଏ ଆସିଗଲା। ଦୂରତା ଗ୍ରାଫ ମଧ୍ୟ ଅଙ୍କନ କରାଯାଇପାରିବ। ସାରଣୀ 5.2ରେ ଏକ ଗତିଶୀଳ କାରର 2 ସେକେଣ୍ଡ ଅନ୍ତରରେ ଦୂରତାକୁ ଦେଖାଯାଇଛି, ହେଲା ନା। ଏଠି ଗୋଟେ ଦିଆହେଇଛି ସାରଣୀ ଛୁଆମାନେ, ହେଲା। 0 ସେକେଣ୍ଡ ତାହେଲେ 0 ନେଇଥିଲା, 2 ସେକେଣ୍ଡ ଅନ୍ତରରେ 1 ମିଟର ଦୂରତା ଗଲା ଛୁଆମାନେ, ଆଉ 4 ସେକେଣ୍ଡ ଅନ୍ତରରେ ଇଏ ଯାଉଛି 4। ଇଏ ତ ଅସମ ଗତି ହେଲା। ତାହେଲେ ଇଏ କି ଛୁଆମାନେ? ଇଏ ତ ଅସମ ଗତି ହେଲା, ହେଲା ନା। ସମାନ ଗତିରେ ଯାଉନାହିଁ, ତାହେଲେ ଇଏ ଅସମ ନା ଅସମ? ତାହେଲେ ଏହା ଗୋଟିଏ ଅସମ ଗତିରେ ଯାଉଛି, ହେଇଗଲା ଛୁଆମାନେ। ଏଠି ଆମେ ଲେଖିପାରିବା ଅସମ ଗତି। ଅସମ ଗତି ହେଲା ନା। 65 ବିଜ୍ଞାନର 65 ନମ୍ବର ପେଜ୍ ଛୁଆମାନେ, ଏଟା ଗୋଟେ ଗ୍ରାଫ ଦିଆଯାଇଛି ଛୁଆମାନେ। ଏ ଗ୍ରାଫ ଅନୁସାରେ ଏଠି ଦେଖିବା ହେଲା ଛୁଆମାନେ, ଏପଟେ ଦିଆହେଇଛି ସେପଟେ ଦୂରତା ହେଇଗଲା ନା, ଆଉ ଏପଟେ ଦିଆହେଇଛି ସମୟ, ଆଉ ଇଏ ଅସମ ଗତି। ତାହେଲେ ସେମାନେ ଦେଖିବ ଏଠି ଅସମ ଗତି ଯାଉଛି ନା, ଇଏ କେତେ କିଲୋମିଟର ଅଛି ମିଟରରେ, 5 ମିଟର ଯାଉଛି ଇଏ 4 ସେକେଣ୍ଡରେ, 10 ମିଟର ଯାଉଛି 10 ସେକେଣ୍ଡରେ। ଆଉ ଇଏ ଏମକର ଏ ଗ୍ରାଫରେ ଆମେ ଜଣାପଡ଼ୁଛି ଛୁଆମାନେ ଇଏ ଅସମ ଗତିର ହେଲା ନା। ଏଠାରେ କିଛି ମ୍ୟାଥ୍ କିଛି କରିପାରିବା ଆମେ, ସୂତ୍ର ବାହାର କରିପାରିବା ନା।
ତାହେଲେ ସାରଣୀରେ 5.1 ଦିଆଯାଇଥିବା ତଥ୍ୟକୁ ନେଇ ଏକ 5.2ରେ ସେମାନେ ସମୟ ଦୂରତା ଗ୍ରାଫ ଅଙ୍କନ କରି 5.4 ପରି ହେବ। ତୁମେ ଏହା ଅଙ୍କନ କର। ସମୟ ବେଗର ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ 5.3 ଠାରୁ ଅସମ ବେଗରେ ଗତିଶୀଳ ବସ୍ତୁର ସମୟ ଦୂରତା ଗ୍ରାଫ ଭିନ୍ନ ଅଟେ। ଇଏ ଅସମ, ସେଥିପାଇଁ ଛୁଆମାନେ ଇଏ ଏଇ ଯେଉଁ ଇଏଟା ଇଏ ସଡ଼କାଟା ବାଙ୍କିଛି, ମାନେ ସିଧା ହେଇନି, ଏପଟ ସେପଟ ହେଇଛି। ସେଟା ସଡ଼କା ଯାଉଥିଲେ, ସଡ଼କା ହିଁ ନୁହେଁ। ଯଦି ସେମାନେ ସମୟ ପରିବେଗ ଗ୍ରାଫ କରିବା, ତାହେଲେ ଆମର ଏଇଭଳିଆ ଚିତ୍ର ଆଉ ସମ ପରିବେଗ ହେଇଥିବ, ତାହେଲେ ଏଇଭଳିଆ ଚିତ୍ର ଆମକୁ ଦେଖାଯିବ। ଯଦି ଆମେ ଏହାକୁ ଏକ୍ସ ଅକ୍ଷରେ ନେବା, କାହାକୁ ପରିବେଗଟା, ସରି, ଏଇଟା ଏକ୍ସ ଅକ୍ଷ ଏଇଟା ନେବା, ଆଉ ଇଏ ହେଲେ ୱାଇ ଅକ୍ଷ ନେବା, ହେଲେ ପରିବେଗକୁ ଏଟାକୁ ୱାଇ ଅକ୍ଷ ନେବା ହେଲେ ଆଉ ଇଏକୁ ଆମେ ଏକ୍ସ ଅକ୍ଷ ନେବା ହେଲେ ଆଉ ଏମାନେ ସମାନ ପରିବେଗରେ ଯିବ ହେଲେ ଯେତିକି ସମାନ କେମିତି ଛୁଆମାନେ ଏଠି ଦେଖିବା, ଏଇଠି ଆମେ ଜାଣିବା ସମାନ ଯାଇଛି। ଇଏ ସମୟ ନା ଦେଖ ଛୁଆମାନେ, 1 ଘଣ୍ଟା, ପ୍ରଥମ ଘଣ୍ଟାରେ ତାର ବେଗ ଥିଲା 40 କିଲୋମିଟର। ଏଇଠି ଏ ଅଛି ନା, ଏଠି 40 କିଲୋମିଟର। ଦ୍ୱିତୀୟଟାରେ ବି ଦେଖିବା ଛୁଆମାନେ, ଏଠି ବି ସେଇ 40 ସେଇ ଲାଇନ୍ରେ ଅଛି, ତାହେଲେ ଏଠି ବି ଏ 40 କିଲୋମିଟର ଥିଲା। ତୃତୀୟଟାରେ ଦେଖିବା ଛୁଆମାନେ, ସେଇ 40 କିଲୋମିଟର ହିଁ ଥିଲା, ହେଲା। ଆଉ ଚତୁର୍ଥରେ ହିଁ ସେଇ 40 କିଲୋମିଟର ଘଣ୍ଟା ପ୍ରତି ବେଗ ହିଁ ଥିଲା। ତାହେଲେ ଇଏ ସମୟ ବେଗ ପରିବେଗରେ ଯାଉଛି। ଏବେ ଏଇ ଯେଉଁ ଏଇଠୁ ଏ ଠାରୁ ବି ଦୂରତା ଆମେ ଦେଖିବା ଯଦି ଛୁଆମାନେ, ଇଏ ଗୋଟେ ଏବେ ଆୟତକ୍ଷେତ୍ର ତିଆରି କରୁଛି ନୁହେଁ କି? ଏପଟେ ଆମର ସମୟର ଅନ୍ତର ଇଏ T1, ଇଏ ହେଲା 2 2, ଏହାକୁ ଆମେ ଲେଖିବା S1, ହଁ ନା ନାହିଁ? ଆଉ ଏଠି କରିବା ଆମକୁ S2 ହେଇଗଲା ନା? ଏହାକୁ ଆମେ ଗୋଟେ ବର୍ଗକ୍ଷେତ୍ର ଆୟତକ୍ଷେତ୍ରରେ ପରିଣତ କରି ଦେଖେଇଲୁ। ଏବେ ଏହାକୁ ଅଙ୍କ ଆକାରରେ ନିଆଯାଇଛି। ଯଦି ଦୁଇଟି ବସ୍ତୁ ସମ ପରିବେଗରେ ଗତି କରୁଥାଏ, ତାହେଲେ ସମୟ ପରିବେଗ ଗ୍ରାଫ ସମୟ ଅକ୍ଷରେଖା ସହିତ ସମାନ୍ତର ଓ ସଡ଼କା ହୁଏ। ସମାନ୍ତର ସଡ଼କା, ଏଠି ସମାନ୍ତର ସଡ଼କା ହେଲା ନା ଛୁଆମାନେ? ଏଟା ସମଗତିରେ ଯାଉଛି, ସେଥିପାଇଁ ଇଏ ଦେଖିବା ଛୁଆମାନେ, ୟା ସହିତ ଇଏ କ'ଣ ସମାନ୍ତର ସଡ଼କାରେ ପରିଣତ ହେଲା। ଏ ବି ସହିତ ଯେ 1 ଆଉ 4 ହେଲା, ଇଏ ସମାନ୍ତର ସଡ଼କାରେ ଚାଲିଯାଉଛି ସମ ପରିବେଗ ପାଇଁ। ଏହାର ଉଚ୍ଚତା ସମୟ ଅକ୍ଷରେଖା ସହ ପରିବର୍ତ୍ତନ ହେବ ନାହିଁ, କାହିଁକିନା ସମ ପରିବେଗରେ ଅଛି। ଏହା ଏ ବି ଦ୍ୱାରା ସୂଚିତ ହୋଇଛି। 5.5ରେ ପ୍ରଦର୍ଶିତ ସମୟ ପରିଗ୍ରାଫ ଗ୍ରାଫର କାରଟିକୁ ସ୍ଥିର ପରିବେଗ 40 କିଲୋମିଟର ପାର ଆୱାରରେ ଚାଲିଛି। ଆମେ ଜାଣିଛୁ, ଯଦି ବସ୍ତୁଟି ସମ ପରିବେଗରେ ଗତି କରୁଥାଏ, ତାହେଲେ ପରିବେଗ ଓ ସମୟ ଗୁଣଫଳ ବିସ୍ଥାପନକୁ ସୂଚାଏ। କାହିଁକିନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁର ବର୍ଗ ଆୟତକ୍ଷେତ୍ରର, ତାହେଲେ ପରିବେଗ ଓ ସମୟର ଗୁଣଫଳ ବିସ୍ଥାପନକୁ ସୂଚାଏ। ଏମିତି ବି ଆମେ ଲେଖିପାରିବା କ'ଣ ସେମାନେ ଦୂରତା ସମାନ ବେଗ ଗୁଣନ ସମୟ। ସମୟ ପରିବେଗ ଗ୍ରାଫ ସମୟ ଅକ୍ଷରେଖା ମଧ୍ୟରେ ସମୟର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟ ଦେଇ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସେହି ସମୟର ଅନ୍ତରାଳରେ ବସ୍ତୁର ବିସ୍ଥାପନ ପରିମାଣକୁ ବୁଝାଏ। ତାହେଲେ ଦେଖିବା ଯଦି ଛୁଆମାନେ, ଏଇଠି ଇଏ ଏ ଯେ ଦୁଇଟା ସମୟ ଅନ୍ତର ଛୁଆମାନେ, ଏଇଠି ଇଏ T1 ଇଏ ଆଉ ଇଏ T2, ଏମାନଙ୍କର ହେଲା କ'ଣ ସମୟ ଅନ୍ତର। ଏଇ ସମୟ ଅନ୍ତର ଆଉ ଏମାନଙ୍କ ଦୂରତାକୁ ଇଏ ବୁଝାଉଛି, ଏତିକି ଦୂରତା ଯାଇଛି। ଆଉ ଯଦି ଏଟାକୁ ଆମେ ଏମିତି ଏଇଭଳିଆ ମୁଁ କହୁଥିଲି ନା, ଏଇଟା ଏଟାକୁ ବର୍ଗକ୍ଷେତ୍ର ଏମିତି କରିଦେଲେ, ତାହେଲେ ଏଇ ଜାଗାଟାକୁ ଗୋଟେ କ'ଣ ଏହାର ବିସ୍ଥାପନକୁ ମିନିଂ କରିବ, ହେଇଗଲା ନା? ସେଥିପାଇଁ ଆମେ ଏମିତି ଲେଖିପାରିବା ଛୁଆମାନେ, ସମୟ T1 T2 ମଧ୍ୟରେ କାରଟି ଅତିକ୍ରାନ୍ତ ଦୂରତା 5.5ରେ ଜାଣିବା ପାଇଁ ଏ ଓ ବି ବିନ୍ଦୁ ଦୁଇଟି ଲମ୍ବ AC ଓ BD ଅଙ୍କନ କର। ତାହା ଏକ ଅକ୍ଷରେଖାକୁ ସି ଓ ଡି ବିନ୍ଦୁ ଛେଦ କରିବ। ଏଠି ଅଲରେଡ଼ି କରାହେଇଛି ଛୁଆମାନେ ଅକ୍ଷରେଖା ଏଇଟା, ଏ ଯେ ଏଠାରେ ଏ ଅଛି ଛୁଆମାନେ ଦେଖିପାରୁଛ, ଆଉ ଇଏ ବି ଅଛି, ହେଲା। ଏଠୁ ଆମକୁ ଇଏ AC ଆଉ BD already ଅଙ୍କନ କରାହେଇଛି, ଆଉ ଏହାକୁ ଯୋଗ ମଧ୍ୟ କରାହେଇଛି। ଯଦି ଆମେ ସେମିତି କରୁଛୁ ମାନେ ଏସି କିମ୍ବା ବିଡ଼ିର ଦୂରତା 40 କିଲୋମିଟର ପରିବେଗ ଅଛି ସୂଚାଇବା ବେଳେ ଏ ବିର ଏ ବି ବା କିମ୍ବା ସି ଡି ଟି 1 ମାନେ ଟି 2 ସମୟ ଅନ୍ତରାଳକୁ ସୂଚାଉଛି। କାରଟି ଟି 1 ଟି 2 ସମୟ ଅତିକ୍ରମ କରୁଥିବା ଦୂରତା ପରିବେଗ ଏସ୍ ଦ୍ୱାରା ପ୍ରକାଶ କଲେ, ତାହେଲେ ଏସ୍ ମାନେ ଏ ବି ସି ଡିର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଲେଖିପାରିବା। ତାହେଲେ ଆମେ ଲେଖିପାରିବା AC into BD। AC ମାନେ କେତେ ଛୁଆ ମାନେ? ଏସି ଏଠି ଦେଖେଇ ଛୁଆ ମାନେ, ଇଏ ଏସି, ଇଏ ଅଛି ମାନେ ଏସି, ଇଏ ହେଲା ଏ ଆଉ ଇଏ ହେଲା କ'ଣ? ଇଏ ହେଲା ସି, ଇଏ ହେଲା ସି ହେଲା ଏ ସି। ତାହେଲେ ଇଏ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ସେଥିପାଇଁ ଲେଖା ହେଇଛି ମାନେ ଏସି ମାନେ କେତେ? 40 କିଲୋମିଟର ପାର ଆୱାର, ଆଉ ସି ଡି ମାନେ ଟାଇମ୍ର ଅନ୍ତର T1 T2 per H। ଏତିକି ତୁମର ଉତ୍ତର ଆସିଥାନ୍ତା, ମାନେ ଏ ବି ସି ଡିର କ୍ଷେତ୍ରଫଳ। ମନେକର ଗୋଟିଏ କାର୍ ସଡ଼କ ପଥରେ ସମ ତ୍ୱରାନ୍ୱିତ ବେଗରେ ଗତି କରୁଛି, ତାହେଲେ 5 ସେକେଣ୍ଡରେ ତାହାର ପରିବେଗ ହେଉଛି ମିଟର ବା ସେକେଣ୍ଡ ବା କିଲୋମିଟର ବାଇ ଆୱାର ଲେଖାଯାଇପାରିବ। ଏଠି କିଛି ଦିଆଯାଇଛି ମାନେ 0 ସମୟ ଅଛି, ପରିବେଗ 0 ଅଛି, 0 ହିଁ ହେଲା। 5 ଅଛି, 9 ଅଛି, 2.5 ପରିବେଗ ହେଲା। ହେଇଗଲା। 66 ପେଜ୍ ମାନେ ଏଠାରେ କ'ଣ ଦିଆଅଛି? ତ୍ୱରାନ୍ୱିତ ବେଗରେ ଗତି କଲେ, ମାନେ ତ୍ୱରଣ ଆଉ ଇଏ ଦିଆଯାଇଛି କ'ଣ? ଏଟା ଦେଖିବା ହେଲେ ଇଏ ହେଲା ପରିବେଗ ହେଲା ଆଉ ଇଏ ସମୟ। ଯଦି ତ୍ୱରାନ୍ୱିତ ବେଗରେ ଯାଇଥାଏ ମାନେ ଦେଖିବା ହେଲେ ପ୍ରତ୍ୟେକ ଥର ଇଏ ବେଗ ବଢ଼ି ବଢ଼ି ଚାଲିଛି। ଇଏ ଦେଖିବା ହେଲେ ଗ୍ରାଫରେ ଜଣାପଡ଼ୁଛି, ଏ ଯେ ଇଏ ଏମିତିକା ଯାଇଛି ନା ଛୁଆମାନେ, ଇଏ ପ୍ରତ୍ୟେକ ଥର ବଢ଼ି ବଢ଼ି ଯାଇଛି ନା। 20 ମିନିଟ୍ ଯେତେ ଥିଲା ପରିବେଗ, ସରି 20 ମିଟର ତଳେ କେତେ ସମୟ ହେଇଥିଲା? 10, ଏଟା କେତେ ସେକେଣ୍ଡ? 10 ସେକେଣ୍ଡରେ ଇଏ 20 ମିଟର ହେଉଥିଲା। ସେମିତିକା ଛୁଆମାନେ 20 ସେକେଣ୍ଡରେ ଆସିଗଲା ଇଏ 40 ସେକେଣ୍ଡ ହେଲା ନା। ସେଇଭଳିଆ ଇଏ ବଢ଼ି ବଢ଼ି ଯାଇଛି। ତାହେଲେ ଇଏ ସମତ୍ୱରାନ୍ୱିତ ବେଗରେ ଅଛି, ପ୍ରତ୍ୟେକ ସମୟ ଅନ୍ତରରେ ଏହାର ବେଗ ବଢ଼ି ବଢ଼ି ଯାଉଛି ସେମାନେ, ହେଲା ନା। ସେଥିପାଇଁ ଏମିତି ଗ୍ରାଫ, ଯଦି ଏମିତିକା ଗ୍ରାଫ କରେ, ଏଠି ଦେଖିବା ହେଲା ଇଏ ଗୋଟେ ଟ୍ରାପିଜିୟମ୍ ସୃଷ୍ଟି କରୁଛି ସେମାନେ। ପୁଣି ସେଇଆ ଦେଖିବା ହେଲା ଇଏ ଟି 1 ଟି 2, ଇଏ ସମୟର ଅନ୍ତର ହେଲା, କାହିଁକି ଏଇଟା ତଳେ ସମୟ ଅଛି ନା, ଏଇଟା ସମୟ ଗୁଡ଼ାକ ହେଲା ନା। ତାହେଲେ ଇଏ ଏଇଟା ସମୟର ଅନ୍ତର, ଇଏ ଗୋଟେ ତ ଆମର ସେଇଭଳି ଆୟତକ୍ଷେତ୍ର ସୃଷ୍ଟି କଲା, ପ୍ରକ୍ଷେତ୍ର କହିପାରିବା ୟାକୁ ହେଲା ଇଏ ଗୋଟେ ତ୍ରିଭୁଜ। ଟୋଟାଲ ଆମେ ବନେଇବା ଦେଖିବା ହେଲେ ଇଏ ଗୋଟେ କ'ଣ ଟ୍ରାପିଜିୟମ୍ ସୃଷ୍ଟି କରୁଛି, ହେଲା ନା। ଏହାର ବିସ୍ଥାପନଟା କାଢ଼ିବା ହେଲା, ସେଇଟା ହିଁ ଏଠି ଲେଖା ହେଇଛି ସେମାନେ। ଏହି କାର ସମୟ ପରିବେଗ ଗ୍ରାଫକୁ 5.6 ପାଇଁ 5.3 ସାରଣୀ ସମାନ ସମୟ ଅନ୍ତରରେ ପରିବେଗ ସମାନ ପରିମାଣର ବୃଦ୍ଧି ହୋଇଛି। ତେଣୁ ଏହି ସାରଣୀ ଦ୍ୱାରା ସୂଚାଇ ସମତ୍ୱରାନ୍ୱିତ ଗତି ସମୟ ପରିବେଗ ଗ୍ରାଫ ଗୋଟିଏ ତିର୍ଯ୍ୟକ ରେଖା ହେବ, ଯାହାକି 5.6ରେ ଅଙ୍କିତ ହୋଇଛି। ତିର୍ଯ୍ୟକ ହେବ କାରଣ ପ୍ରତ୍ୟେକ ସମୟ ଅନ୍ତରରେ ସେ ବଢ଼ି ବଢ଼ି ଯାଉଛି। ଏହି ଗ୍ରାଫ କାରଟି କେତେ ଦୂର ଯାଇଛି ତାହା ମଧ୍ୟ ଜାଣିହେବ। ସମୟ ପରିବେଗ ଗ୍ରାଫ ଓ ସମୟ ଅକ୍ଷ ମଧ୍ୟରେ ଦୁଇଟି ସମୟ ମଧ୍ୟବର୍ତ୍ତୀ ମଧ୍ୟରେ ମୁହୂର୍ତ୍ତ ମଧ୍ୟରେ ଆବଦ୍ଧ କ୍ଷେତ୍ର। କାରଟି ଅତିକ୍ରାନ୍ତ କରୁଥିବା ମୋଟ ଦୂରତା ସୂଚାଏ। ତେଣୁ କାରଟିର ଅତିକ୍ରାନ୍ତ ଦୂରତା ଏସ୍ ହେଲେ ସମୟ ପରିବେଗ ଏ ବି ସି ଡି ଇ କ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ଏବେ ଏଠି ଦେଖିବା ଛୁଆମାନେ, ମୁଁ ଯେଟା ଯେଉଁ କଥା କହିଲି, ତାହେଲେ ଏହାର କ୍ଷେତ୍ରଫଳ ସହ ଯଦି ଏସ୍ ଆମେ ଦୂରତା ନେଇଦେବା, ତାହେଲେ ଏ କାରଟିର ବିସ୍ଥାପନ ଦେଖିବା ହେଲେ ଏମିତିକା କ୍ଷେତ୍ରଫଳ ଟୋଟାଲ ହେଉଛି ତାର କେତେ? ଏ ବି ସି ଡି ଇ, ମାନେ ଇଏ ଆସିଲା, ଇଏ ଏଇଭଳିଆ, ମାନେ ଗୋଟେ ଟ୍ରାପିଜିୟମ୍ ଗୋଟେ ସୃଷ୍ଟି କଲା। ସେଇ ହିସାବରେ ଆମେ ବନେଇ ପାରିବା ଏସ୍ ସମାନ ଟୋଟାଲ ଏସ୍ କ୍ଷେତ୍ରଫଳ, ତାହେଲେ ଏ ବି ସି ଡି ର କ୍ଷେତ୍ରଫଳ। ଏ ବି ସି ଡି ଯେତେବେଳେ ଆମେ କହୁଛୁ ଛୁଆମାନେ, ଏ ବି ସି ଡି କହୁଛେ ମାନେ ଏହାର କ୍ଷେତ୍ରଫଳ ଆଗରେ କାହାର? ଏଇ ଏ ବି ସି ଡିର କ୍ଷେତ୍ରଫଳ ଦେ ଇଏ ହେବ ଆମର କାହାର? ଇଏ କ୍ଷେତ୍ର, ଏ ତ୍ରିଭୁଜର କ୍ଷେତ୍ରଫଳ, ଇଏ ହେବ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏ ବି କ୍ଷେତ୍ରଫଳ, ଏ ବି ସିର ଆୟତକ୍ଷେତ୍ରର କ୍ଷେତ୍ରଫଳ ପ୍ଲସ୍ ଏ ଡି ଇ ତ୍ରିଭୁଜର କ୍ଷେତ୍ରଫଳ।
ଆଉ ଆମେ କ'ଣ ଜାଣିଛୁ? ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଭୂମି ଉଚ୍ଚତା, ଏ ବି ଇଣ୍ଟୁ ସି ଡି। ଆୟତକ୍ଷେତ୍ରର କ୍ଷେତ୍ରଫଳ ଏଇଟା ହେଲା, ଆଉ ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲା ନା? ଏହାକୁ ଯଦି ଆମେ ମ୍ୟାଥରେ ପ୍ରକାଶ କରିବା ଛୁଆମାନେ, ଇଏ ଆଉ ଗୋଟେ ଚିତ୍ର ଦିଆହେଇଛି ଛୁଆମାନେ। ଏଠି ଇଏ ପରିବେଗ ଦିଆହେଇଛି ଆଉ ଏ ସମୟ। ଏଇଟା ଅସମ ପରିବେଗ ଦେଇଛି ମାନେ, ସେଥିପାଇଁ ଇଏ ଏମିତିକା ଏଇଭଳିଆ ଆସୁଛି, ହେଲା ନା? ଅସମ ତ୍ୱରାନ୍ୱିତ ଗତି କ୍ଷେତ୍ରରେ ସମୟ ପରିବେଗ ଗ୍ରାଫ କୌଣସି ଆକୃତି ହୋଇପାରେ, ତେଣୁ ଏଇଟା ଛାଡ଼। ସମୟ ପରିବେଗ ଗ୍ରାଫର ବସ୍ତୁର ପରିବେଗ ସମୟ ଅନ୍ତରରେ ହ୍ରାସ ପାଇଛି, ତେଣୁ ବସ୍ତୁ ଅସମ ପରିବେଗ ଗତି କରୁଛି। ଉଭୟ ଗ୍ରାଫର ଅନୁଧ୍ୟାନ କର, ଏହାକୁ ଭାଷାରେ ଲେଖ। ସମବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ର ତିନୋଟି ଷ୍ଟେସନ ଏ, ବି ଆଉ ସି ପହଞ୍ଚିବ ଏବଂ ଛାଡ଼ିବାର ସମୟ ଓ ଷ୍ଟେସନ ଏ ଷ୍ଟେସନ ଠାରୁ ବି ଓ ସି ଠାରୁ ସି ଦୂରତା, ସିର ଦୂରତା ସାରଣୀ 5.4 ଦେଇଛି। ଏହି ତଥ୍ୟକୁ ନେଇ ଏକ ସମୟ ଗ୍ରାଫ କରିବାକୁ। ଏହାର ଯେଉଁ ଦୁଇଟା ସୂତ୍ର ଅଛି ଛୁଆମାନେ, ଗୋଟେ ହେଲା ଭି ସମାନ you plus A T, S ସମାନ ହେଲା U T plus half A T square। ଏଟା ଗୋଟେ ସୂତ୍ର। କିଛି ଉଦାହରଣ ଦେଇଛି। ଗୋଟିଏ କାର୍ ତ୍ୱରାନ୍ୱିତ ବେଗରେ ଯାଇ 5 ସେକେଣ୍ଡ ଟାଇମ୍ ଦିଆଗଲା ଛୁଆମାନେ, ବେଗ ହେଲା ଏତିକି, ଏତିକିରୁ ଏତିକିକୁ ବୃଦ୍ଧି ପାଇଲା, ମାନେ ତ୍ୱରଣ ହେଲା। ତେବେ କାରର ତ୍ୱରଣ କେତେ ଆଉ ସମୟ କାରର ବେଗ କେତେ ଦୂର ଯାଇଥିବ? ତାହେଲେ ୟୁ ଆରମ୍ଭିକ ବେଗ ଇଏ ହେଲା ନା, 5 ସେକେଣ୍ଡ ଟାଇମ୍ ନେଇଥିଲା। ଭି ଅନ୍ତିମ ବେଗ 36 କିଲୋମିଟର, ତ 10 ସେକେଣ୍ଡ ନେଇଥିଲା। ଏମାନଙ୍କର ଅନ୍ତର ହେବ ଆଉ ଟୋଟାଲ ହେଲା ତାହେଲେ 10ରୁ 5 ଗଲେ କେତେ? 5। 5 ସେକେଣ୍ଡରେ ଏତିକି ଯାଇଛି, ଦେଇଛି ଟାଇମ୍ ଏଠି ହେଇଗଲା 5 ସେକେଣ୍ଡରେ। ତାହେଲେ ଆଗେ ତ୍ୱରଣ କରିବା। ଏସ୍ ମାନେ କ'ଣ ହେଲା? V minus U by T। V ହେଲା କେତେ ଛୁଆ ମାନେ? 10 ମିଟର ବା ସେକେଣ୍ଡ। ଇଏ ହେଲା 6 ମିଟର ବା ସେକେଣ୍ଡ, ଡେ 5 ସେକେଣ୍ଡ। ଏବେ 10ରୁ 5 ଗଲେ କେତେ ହେଲା? 5। 5 5ରେ କାଟିଦେଲେ 1 ମିଟର ବା ସେକେଣ୍ଡ। ଇଏ ଆସିଲା କ'ଣ? ତ୍ୱରଣ। ଏବେ ଦୂରତା ଏସ୍ ସମାନ ସୂତ୍ର କ'ଣ ହେଲା? U T plus half A T square। ଆଚ୍ଛା, ୟୁ ଟି ମାନେ ଆରମ୍ଭିକ ବେଗ ସମୟ ହେଲା ନା? ଆରମ୍ଭିକ ବେଗ 5 ମିଟର ବା ସେକେଣ୍ଡ ଥିଲା, ସମୟ ନିଆଯାଇଥିଲା 5 ସେକେଣ୍ଡ, ଡେ ପ୍ଲସ୍ ଇଏ ହାଫ୍କୁ ହାଫ୍ ଆସିଲା, half U half A T square। ଇଏ ହେଲା ଏ ଜଷ୍ଟ ବାହାରିଲା, ଇଏ ଏ ଆମର, ହଁ ନା ନାଇଁ? ହାଫ୍ ଏ ଟି ସ୍କୋୟାର, ଟି ହେଲା ଏତିକି। ଏହାକୁ ସମାଧାନ କରିବା ହେଲେ ଛୁଆମାନେ, ଇଏ ହେଲା 5 5 25, 25 ଏମ୍ ଆସିଲା। ଏନ୍କୁ ଦେଖିବା ହେଲେ ଇଏ 5 ରୋଗ 25, ତାହେଲେ 25 ହାଫ୍ 25 ହେଲେ 12.5 ହାଫ୍, ଏତିକି ମିଟର ଦୂରତା ଅତିକ୍ରମ କରିଛି। ହେଇଗଲା ନା? ନେକ୍ସଟ ପ୍ରଶ୍ନ, ଗତିଶୀଳ କାରରେ ବ୍ରେକ୍ ଦେବାକୁ ଓ ବ୍ରେକ୍ ଦେବାରୁ ଗାଡ଼ି ଗତିର ବିପରୀତ ଦିଗରେ ମାନେ ମାଇନସ୍ କରିବ, ଏତିକି ତ୍ୱରଣ ଲାଭ କଲା। ବସ୍ତୁଟି ସ୍ଥିର ହେବା ପାଇଁ ଯଦି 2 ସେକେଣ୍ଡ ସମୟ ଲାଗିଥାଏ, ତାହେଲେ ଟ୍ରେନ୍ ବ୍ରେକ୍ ମାରିବା ପରେ କାରଟି କେତେ ଦୂର ଯାଇଥିଲା? ଇଏ ହେଲା ତୁମ ସେମାନେ ପ୍ରଥମ ଏ ସମାନ ଅଛି ମାଇନସ୍ରେ, ମୁଁ କହିଲି କାହିଁକି ମାଇନସ୍ ବିପରୀତ ଦିଗରେ ଟି 2 ସେକେଣ୍ଡ ଲାଗିଥିଲା, ଭି ସମାନ ଅନ୍ତିମ ବେଗ ଏଠି 0 ଥିଲା। ସୂତ୍ର ହେଲା ଆମର କ'ଣ ସୂତ୍ର ଛୁଆ ଏଠି? ୟୁ ସମାନ ଭି ସମାନ you plus A T. V ତ 0 ହେଲା, ୟୁ ଏ ଟି, ଭି ସମାନ you plus A T. A ହେଲା ତ୍ୱରଣ ଏତିକି ମାଇନସ୍ ଆସିଲା, ଆଉ ଟି ହେଲା 2 ସେକେଣ୍ଡ ହେଇଗଲା ନା? ଏଟାକୁ ବାର କରିବା ହେଲା, ୟୁ ତ ରହିଲା ସେମିତିକା, ଏଟା ଗୁଣନ କଲେ 6 ଦୁଣେ କେତେ? 12, ମାନେ 12 you minus 12, minus 12 ସମାନ କି ୟୁ ସମାନ ତାହେଲେ 12 ହେବ ମିଟର ପର ସେକେଣ୍ଡ। ଇଏ ହେଲା ଆମର ଆରମ୍ଭିକ ବେଗ।
ସେଇ ସମୟରେ ଅତିକ୍ରାନ୍ତ ଦୂରତା ସୂତ୍ର ଆମର ଏସ୍ ସମାନ UT plus half at square। UT, U ହେଲା ଆମର 12 ମିଟର ସେକେଣ୍ଡ, 12 ମିଟର ବା ସେକେଣ୍ଡ। ଦୁଇ ସାଙ୍ଗେ ଚାମି ନେଇଛି। ଇଏ ହେଲା ହାଫ୍ ଆଉ ଇଏ ହେଲା ଏ, ଇଏ ହେଲା ଟି ସ୍କୋୟାର। ଇଏ ତ 12 ଆଉ 2 ଗୁଣ କଲେ କେତେ ହେଲା? 24। 24 ଆସିଗଲା। ଆଉ ଏମାନେ ଆସିଲେ କେତେ? ଇଏ 2 2 ତ କଟିଯିବ, ଆଉ 2 ରହିଲା, ବର୍ଗ ହେଉଥିଲା ନା, ଏ ଟି ସ୍କୋୟାର। ତାହେଲେ 6 ଦୁଣା 12, 12 ଏମ୍ ଆସିଲା। 12 ଏମ୍ରୁ 12 ଏମ୍ ଗଲେ 12 ଏମ୍ ହେଲା ଦୂରତା ହେଇଗଲା ଛୁଆମାନେ। ଏଥିରୁ ତୁମେ ଜାଣିପାରୁଛ ଯେ କାହିଁକି ଗାଡ଼ି ଚାଳକକୁ ଅନ୍ୟ ଗାଡ଼ି ଠାରୁ କିଛି ଦୂରରେ ଥିବା ଛାଡ଼ି ଚଳାଇବାକୁ ସତର୍କ ଦିଏ। କାହିଁକି ଇଏ ବିଯୁକ୍ତ ତ୍ୱରଣ ବି ନେଇପାରେ, ନୁହେଁ କି? ଏଠି କିଛି ପ୍ରଶ୍ନ ଦିଆଯାଇଛି, ମାନେ ତୁମକୁ କରିବାକୁ ହେବ। ଗୋଟିଏ ବସ୍ ସ୍ଥିରାବସ୍ଥାକୁ ଗତି ଆରମ୍ଭ କରି 2 ମିନିଟରେ ଏତିକି ତ୍ୱରଣ ଲାଭ କଲା, ତାହେଲେ ଏହି ସବୁ ପ୍ରଶ୍ନର ଉତ୍ତର କୁହାଯାଇଛି। ଏହି ସମୟ ମଧ୍ୟରେ ବସ୍ଟିର କେତେ ଦୂରତା ଅତିକ୍ରମ କରିଥିଲା ଆଉ ଗାଡ଼ିଟି କେତେ ବେଗରେ ଯାଉଥିଲା, ମାନେ ଭି ମାଗିଛି, ଆଉ କେତେ ଦୂରତା ମାନେ ଏସ୍ ଏଠାରେ। ଚେଷ୍ଟା କର ଛୁଆମାନେ। ଗୋଟିଏ ଟ୍ରେନ୍ର 90 ମିଟର ବା ସେକେଣ୍ଡ, 90 କିଲୋମିଟର ପର ଆୱାର ଥିଲା ବେଗ। ହଠାତ୍ ଟ୍ରେନ୍ର ବ୍ରେକ୍ ଦେବା ପରେ ଟ୍ରେନ୍ଟି ଏତିକି ଇଏ ମାଇନସ୍ ତ୍ୱରଣ ଆସିଗଲା, ଏତିକି ତ୍ୱରଣ ଆସିଲା, ମାଇନସ୍ରେ ଆସିଗଲା। ତ ପଛକୁ ଆସିଲା, ତାହେଲେ ବ୍ରେକ୍ କଲା। ଟ୍ରେନ୍ଟିର ସ୍ଥିର ହେବା ପୂର୍ବରୁ କେତେ ଦୂର ନେଇଥିଲା, ଡିଷ୍ଟାନ୍ସ ମାଗିଛି। 3 ନମ୍ବରଟା ଅଛି ମାନେ ଗୋଟିଏ କାର୍ ସ୍ଥିରାବସ୍ଥାରୁ ସମତ୍ୱରଣ ଗତି କଲା, ଏହାର ତ୍ୱରଣ ଏତିକି ଆସିଲା, ହେଲେ 3 ସେକେଣ୍ଡ ପରେ କେତେ ଆସିବ? ସୂତ୍ର ଆମେ ଜାଣିଛେ ସେମାନେ, ସୂତ୍ର ଆକାରରେ ଏଗୁଡ଼ାକ ସମାଧାନ କରିହେବ। ହେଲା ନ ବୋଲେ କମେଣ୍ଟରେ ଲେଖିଦେବ ସେମାନେ, ମୁଁ ଏହାର ସମାଧାନ କରିଦେବି। ହେଇଗଲା।